ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ଆସିଛି କି ନାହିଁ, କେଉଁ ବ୍ୟାଙ୍କ ଖାତାକୁ ଯାଇଛି, ଆକାଉଣ୍ଟ ନମ୍ବର, ବ୍ୟାଙ୍କର ନାମ, ଟଙ୍କା କେବେ ଆସିଛି, ସବୁକିଛି ଏହି ଭିଡ଼ିଓରେ ଜାଣିବା। ଏବେ ବି ପ୍ରାୟ ଲୋକଙ୍କର କମେଣ୍ଟ ଆସୁଛି, ତାଙ୍କର ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, କେଉଁ ବ୍ୟାଙ୍କ ଖାତାକୁ ଯାଇଛି ଜାଣିନାହାନ୍ତି, ଆକାଉଣ୍ଟ ନମ୍ବର, ବ୍ୟାଙ୍କର ନାମ, ଟଙ୍କା କେବେ ଆସିଛି, ସବୁକିଛି ଏହି ଭିଡ଼ିଓରେ ଜାଣିବା। ସର୍ବପ୍ରଥମ କୌଣସି ବ୍ରାଉଜରରେ ସର୍ଚ୍ଚ କରନ୍ତୁ subhadraodisha.gov.in। Search କଲା ପରେ ଆସନ୍ତୁ ଆବେଦନ ସ୍ଥିତି ବା ଆପ୍ଲିକେସନ୍ ଷ୍ଟେଟସ୍, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯାହାର ବି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଆଧାର ନମ୍ବର ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ରେଜିଷ୍ଟର ମୋବାଇଲ ନମ୍ବରରେ OTP ଯିବ, OTP ଦିଅନ୍ତୁ। OTP ଦେଲା ପରେ ଏମିତି ଆସିଯିବ ଷ୍ଟେଟସ୍ ବା ବିବରଣୀ ଆବେଦନକାରୀଙ୍କର। ଆସିବା ପରେ ପ୍ରଥମ ଦେଖିବେ ତାଙ୍କର ନାମ, ଜନ୍ମ ତାରିଖ, ନାମ ଲେଖା ନମ୍ବର, ଆଧାର ନମ୍ବର, ଆବେଦନ ତାରିଖ। ତାପରେ ଏଇଠି ଦେଖିବେ eKYC ସ୍ଥିତି, eKYC ପ୍ରକାର, ସ୍ୱୀକୃତି ସ୍ଥିତି, ପେମେଣ୍ଟ ସ୍ଥିତି। ଏଇଠି ଦେଖନ୍ତୁ, ଯଦି ଅଛି ଆପ୍ରୁଭ୍, ତାପରେ ଦେଖିବେ ପେମେଣ୍ଟ ସ୍ଥିତି ସକ୍ସେସଫୁଲ୍। ତା ଦେଖିବେ ଏଇଠି ଦେଖନ୍ତୁ, ବ୍ୟାଙ୍କର ନାମ ବି ଆସିଯିବ, ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଇଠି ଦେଖନ୍ତୁ, ତାଙ୍କର ଯେଉଁ ଆକାଉଣ୍ଟକୁ ଯାଇଛି ସେ ଆକାଉଣ୍ଟର ନାମ ଆସିଯାଉଛି। ତାପରେ ବ୍ୟାଙ୍କ ଖାତା ନମ୍ବର ବି ଆସିଯିବ। ତାପରେ ପେମେଣ୍ଟ ତାରିଖ, ଟଙ୍କା କେବେ ଆସିଛି ପ୍ରଥମ କିସ୍ତି। ଦେଖନ୍ତୁ, ଏହି ପ୍ରକାରରେ ଆପଣ ବି ଚାହିଁଲେ ଦେଖିପାରିବେ ଆପଣଙ୍କର ପ୍ରଥମ କିସ୍ତି ଟଙ୍କା ଆସିଛି କି ନାହିଁ, କେଉଁ ବ୍ୟାଙ୍କ ଖାତାକୁ ଯାଇଛି, ସବୁକିଛି ଜାଣିପାରିବେ। ଯାଆନ୍ତୁ ଏବଂ ଚେକ୍ କରନ୍ତୁ, ଆପଣଙ୍କ ଡାଉଟ୍ କ୍ଲିୟର କରନ୍ତୁ। Thank you so much.